ନମସ୍କାର ସାଙ୍ଗମାନେ, ଆଜିର ରେସିପି ହେଉଛି ଚିକେନ୍ ବିରିୟାନୀ ରେସିପି। ଫାଷ୍ଟ ମୁଁ ମୋର ସବୁ ଜିନିଷ ଦେଖନ୍ତୁ, ଏଠି କ'ଣ କ'ଣ ଦରକାର ଚିକେନ୍ ବିରିୟାନୀ ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ତ ହେଲା ଚିକେନ୍, ତାପରେ ମୋର ସବୁ ଚାଉଳ, ତାପରେ ଏଠି ମୁଁ ବାଟିକି ମସଲା ତା'ର ପ୍ରିପେୟାର କରିଦେଉଛି। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଗୋଟେ, ତ ସେଇଟାକୁ ମୁଁ ପ୍ରିପେୟାର କରିଦେଲି। ତାପରେ ଏଠି ମୁଁ ମୋର ଚିକେନ୍କୁ ଦେଖନ୍ତୁ ଧୋଇକି ତାକୁ ଫାଷ୍ଟରେ ମୁଁ ମୋର ମ୍ୟାରିନେଟ୍ କରିବା ପାଇଁ ସେଥିରେ ମୁଁ ସବୁ ଜିନିଷ ପକାଉଛି। ଏଇଟା ହେଉଛି ଫାଷ୍ଟ ମୁଁ ପକାଇଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ତାପରେ ମୁଁ ପକାଇବି ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ପକାନ୍ତୁ ତ କଲର୍ ତା'ର ବହୁତ ଭଲ ଆସେ। ତ ଏଇଟା ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଆମେ ପକାଇଦେବା ସେଥିରେ କିଛି ଲୁଣ। ଆବଶ୍ୟକ ଅନୁଯାୟୀ ଆପଣମାନେ ଲୁଣ ଦେଇପାରିବେ। ଟେଷ୍ଟ ଯଦି ଆପଣ ଟିକେ ଟିକେ ଉଞ୍ଚୁ ଲୁଣ ଦରକାର, ତାହେଲେ ଆପଣ ଟିକେ ଅଧିକ ଲୁଣ ଦେଇପାରିବେ। ତ ଆପଣ ଟେଷ୍ଟ ଅନୁଯାୟୀ ଆପଣଙ୍କର ଲୁଣ ଦେଇପାରିବେ ସେଥିରେ। ତାପରେ ଆମେ ପକାଇଦେବା ଧନିଆ ଗୁଣ୍ଡ। ତାପରେ ଆମେ ଦେଇଦେବା ସେଥିରେ ଏବେ ବର୍ତ୍ତମାନ ଜିରା ଗୁଣ୍ଡ। ଏବେ ଆମର ସେଥିରେ ପଡ଼ିଗଲା ଜିରା ଗୁଣ୍ଡ। ତାପରେ ଚିକେନ୍ ବିରିୟାନୀ ପାଇଁ ଫାଷ୍ଟ ମେନ୍ ତା'ର ତ ଦରକାର ମେନ୍ ହେଲା ତା'ର ଦହି ଆଉ ହେଲା ଚାଉଳ। ତ ଏବେ ମୁଁ ପକାଇ ଦେଉଛି ତାକୁ, ଯେଉଁ ମସଲାଟା ବାଟିକି ମୁଁ ରଖିଥିଲି ପେଷ୍ଟଟା, ସେଇଟା ମୁଁ ଏବେ ପକାଇ ଦେଉଛି, ଅଦା ରସୁଣର ପେଷ୍ଟଟାକୁ। ତ କଞ୍ଚା ଲଙ୍କା ବି ଆପଣ ଟିକେ ବାଟି ଦିଅନ୍ତୁ, ତା'ର ଟେଷ୍ଟ ଫ୍ଲେଭରଟା ତା'ର ଭଲ ଆସିବ। ତ ଏଠି ମୁଁ ସବୁ ଦେଖନ୍ତୁ ପକାଇଦେଲି। ଏବେ ମୁଁ ତାକୁ ଉପରେ ପକାଇ ଦେଉଛି ତାକୁ ଦହି। ଆପଣମାନେ ଯଦି ପାରୁଛନ୍ତି ଖଟା ବେଶୀ ହେଇନଥିବ ସେଇ ଦହିଟା ନେବେ, କାହିଁକିନା ଖଟା ବେଶୀ ହେଲେ ଟିକେ ତା'ର ଖଟା ଖଟା ଲାଗିବ। ତେଣୁକରି ଆପଣମାନେ ଯଦି କରୁଛନ୍ତି ତାହେଲେ ଦହିଟା ଦେଖିବେ ଫ୍ରେଶ୍ ଥିବ ଯେମିତି। ତ ଏଠି ମୁଁ ତା'ର ସବୁ ପକାଇଦେଲି। ତାପରେ ଏବେ ମୁଁ ଟିକେ ପକାଇ ଦେଉଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଉ ପୋଦିନା ପତ୍ର ଦୁଇଟି ଯାକ ଅଛି, ତାହେଲେ ଆପଣମାନେ ଧନିଆ ପତ୍ର ପୋଦିନା ପତ୍ର ମିଶେଇକି ପକାଇ ପାରିବେ। ତ ମୋ ପାଖରେ ପୋଦିନା ପତ୍ର ନଥିଲା, ତେଣୁକରି ମୁଁ କେବଳ ଧନିଆ ପତ୍ର ହିଁ ପକାଇଲି। ତାପରେ ଟିକେ ଚିକେନ୍ ମସଲା ପକାଇଦେଲି ଏଠି। ତାପରେ ଏବେ ଆମେ ପକାଇବା ତା'ର ମେନ୍ ମସଲା। ଏଇଟା ହେଉଛି ବିରିୟାନୀ ମସଲାଟା। ମୁଁ ଏଇଟାକୁ ମୋର ଘରେ ବନେଇଥିଲି ବିରିୟାନୀ ମସଲାଟା। ତ ମୁଁ ଏଇଟାକୁ ଏବେ ତା ଉପରେ ପକାଇଲି। ତ ଏବେ ଆମେ ତାକୁ ବର୍ତ୍ତମାନ ତାକୁ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ତ ଏବେ ଦେଖନ୍ତୁ, ତାକୁ ମୁଁ ବର୍ତ୍ତମାନ ଭଲ ଭାବରେ ସବୁ ଗୁଡ଼ିଏ ଜିନିଷ ଗୁଡ଼ା ମିଶିଲା ଭଳିକା ୱାନ୍ ସାଇଡ଼େଡ଼ ଗୋଳଉଛି ତାକୁ। ଗୋଟେ ସାଇଡ଼୍ରେ ଯେମିତି ଆପଣ ଦେଖି ଯଦି ପାରୁଛନ୍ତି, ଗୋଟେ ସାଇଡ଼୍ରୁ ହିଁ ଆପଣମାନେ ତାକୁ ଗୋଳେଇକି ରଖିଦିଅନ୍ତୁ ଅଧଘଣ୍ଟା ପାଇଁ। ଏବେ ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି ବର୍ତ୍ତମାନ ଦେଖନ୍ତୁ, ମୋର ସବୁ ଗୁଡ଼ାକ ଗୁଡ଼ା ମିଶିଗଲା। ତ ଏବେ ବର୍ତ୍ତମାନ ଆମେ ତାକୁ ପୁରା ଅଧଘଣ୍ଟାଏ ଯାଏଁ ତାକୁ ଆମେ ବର୍ତ୍ତମାନ ଘୋଡ଼େଇକି ଛାଡ଼ିଦେବା, ରଖିବା। ତାପରେ ଏବେ ମୁଁ ରଖିଦେଲି। ତାପରେ ତା'ର ଅଧଘଣ୍ଟା ହେଇଗଲା ପରେ ମୁଁ ଏଠି ମୋର ବସେଇଦେଲି ତା'ର ବନେଇବା ପାଇଁ। ପୁରା ପ୍ରିପାରେସନ୍ କରିଦେଇଥିଲି। ପିଆଜ ବି ଏଠି କାଟି ଦେଇଥିଲି। ଯଦି ଆପଣମାନେ କରୁଛନ୍ତି, ତାହେଲେ ପିଆଜକୁ ସବୁବେଳେ ଲମ୍ବା ଲମ୍ବା କାଟିବେ, କାହିଁକିନା ସ୍କୋୟାର ସେପ୍ରେ ଯଦି ଆପଣମାନେ କାଟିବେ, ସେଟା ଟିକେ ଚିକେନ୍ ବିରିୟାନୀ ଭଲ ଫ୍ଲେଭର୍ ଆସିବନି। କାହିଁକିନା ପୁରା ଆପଣ ଲମ୍ବା ହିଁ କାଟନ୍ତୁ। ଏଠି ମୁଁ ଦେଇଦେଲି, ମୋର ଗରମ ହେଇଯାଇଥିଲା ରସ, ତ ତାପରେ ତେଲ ଦେଇଦେଲି। ସୋରିଷ ତେଲ ନେଲେ ତା ଫ୍ଲେଭରଟା ଭଲ ଆସେ, ତେଣୁକରି ମୁଁ ନେଇଥିଲି ସୋରିଷ ତେଲ। ତାପରେ ଏଠି ମୁଁ ସବୁ ଖଡ଼ା ମସଲା ଗୁଡ଼ା ପକାଇଦେଲି। ଦେଖନ୍ତୁ, ତେଜପତ୍ର, ଅଳେଇଚ, ତାପରେ ଡାଲଚିନି ଏସବୁ ପକାଇଲି। ସେଗୁଡ଼ା ଟିକେ ଟିକେ ଭାଜି ହେଲା ପରେ ମୁଁ ତା ଉପରେ ପିଆଜ ପକାଇଦେଲି। ପିଆଜଟା ଏବେ ଆମର ହୋଇଗଲାଣି, ଭାଜି ହେଇ ଆସିଲାଣି। ତ ପିଆଜଟାକୁ ସବୁବେଳେ ଧିମି ଆଞ୍ଚରେ ଦେଖିବେ, ସ୍ଲୋ ଫ୍ଲେମ୍ରେ ଆପଣମାନେ କରିବେ, କାହିଁକିନା ପିଆଜଟା ଯଦି ଆପଣମାନେ ହାଇ ଫ୍ଲେମ୍ରେ କରୁଛନ୍ତି, ପିଆଜ ଭାଜି ହେଇନଥିବ କିନ୍ତୁ ସେ ପୋଡ଼ିଯିବ। ତେଣୁକରି ମୁଁ ଧୀରେ ଧୀରେ ହିଁ କରୁଥିଲି। ତ ତାପରେ ମୁଁ ପକାଇଦେଲି କାଟିକି ତା ଉପରେ ଟିକେ ଟମାଟୋ ଦୁଇଟା କାଟି ଦେଇଥିଲି, କାହିଁକିନା ଯଦି ମସଲାଟା କମ୍ ହେଇଯିବ, ବିରିୟାନୀଟା ମୋର ଭଲ ଲାଗିବନି। ଯେତିକି ଭାତକୁ ସେତିକି ମସଲାଟା ଆମ ଦରକାର। ତେଣୁକରି ଆମକୁ ମୁଁ ଟିକେ ପକାଇ ଦେଇଥିଲି ସେଥିରେ ଟମାଟୋ। ତାପରେ ମୁଁ ସେଥିରେ ସବୁ ମସଲା ଗୁଡ଼ିକ ଏବେ ପକାଉଛି, କାହିଁକିନା ଆମକୁ ଟିକେ ଟିକେ ଏବେ ମସଲା ପକାଇବାର ଅଛି। ତ ଏବେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏବେ ମୁଁ ପୁଣି ଲଙ୍କା ଗୁଣ୍ଡ ପକାଇଲି, କାହିଁକିନା ଅଲରେଡ଼ି ଆମେ ସେଥିରେ ମ୍ୟାରିନେଟ୍ କରି ଯେଉଁ ରଖିଛନ୍ତି, ସେଥିରେ ଅଲରେଡ଼ି ଆମର ଟିକେ ଟିକେ ମସଲା ପଡ଼ିଛି। ତେଣୁକରି ମୁଁ ଏଠି ଟିକେ ଆପଣଙ୍କୁ କମ୍ କ୍ୱାଣ୍ଟିଟିର ମସଲା ନେବାକୁ ଉଚିତ ହେବ। ତ ତେଣୁକରି ଏବେ ମୁଁ ଟିକେ ମସଲା ସବୁ ଗୁଡ଼ା ପକାଇ ଦେଉଛି। ସବୁଥିରୁ ମସଲା ଟିକେ ପକାଇଦେଲେ ତା ଫ୍ଲେଭରଟା ବହୁତ ଭଲ ଆସିବ।
ଏବେ ଆମର ସବୁ ମସଲା ଗୁଡ଼ିକ ପଡ଼ିଗଲା। ତ ଏଠି ଦେଖନ୍ତୁ, ମସଲାଟାକୁ ଆପଣମାନେ ଯେତେ ପାରିବେ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ହିଁ କଷିବେ, କାହିଁକିନା ଯଦି ହାଇ ଫ୍ଲେମ୍ରେ କଷୁଛନ୍ତି, ମସଲାଟା ଆମର ପୋଡ଼ିଯିବ। ତ ଏଠି ଆମର ମସଲା ହେଇଗଲା ପ୍ରିପେୟାର। ସେଥିରେ ମୁଁ ଏବେ ପକାଇଦେଲି ଆମର ଚିକେନକୁ। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନକୁ, ସେଇଟାକୁ ମୁଁ ଏବେ ବର୍ତ୍ତମାନ ପକାଇଦେଲି। ତାକୁ ବର୍ତ୍ତମାନ ଦେଖନ୍ତୁ, ସେଥିରୁ ବହୁତ ସାରା ପାଣି ବାହାରିବ। ଆପଣମାନଙ୍କୁ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ହିଁ ନାହିଁ। ଦେଖନ୍ତୁ, ବହୁତ ସାରା ପାଣି ବାହାରୁଛି ସେଥିରୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ପାଣି। ତାକୁ ଟିକେ ହାଇ ଫ୍ଲେମ୍ ଦେବେ, ତ ତାକୁ ଘୋଡ଼େଇ ଦେଲେ ତ ତା'ର ପାଣି ଅଂଶ ଗୁଡ଼ା ବାହାରି ପଡ଼ିବ। ଏଠି ଦେଖନ୍ତୁ, ବହୁତ ସାରା ପାଣି ବାହାରୁଛି। ଚିକେନ୍ ବି ଆମର ବହୁତ ସୁନ୍ଦର ଦେଖାଯାଉଛି। ତା ଫ୍ଲେଭରଟା, ବାସ୍ନାଟା ବି ବହୁତ ବଢ଼ିଆ ଆସୁଥିଲା। ତ ଏଠି ମୋର ଚିକେନ୍ ଏଇପଟେ ମୋର ବସିଥିଲା, ତ ତାକୁ ମୁଁ ବର୍ତ୍ତମାନ ଟିକେ ଘୋଡ଼େଇ ଦେଲି। ତାପରେ ଏଇପଟେ ମୁଁ ମୋର ଚାଲିଲି ଭାତ ପାଇଁ ପ୍ରିପେୟାର କଲି। ଦେଖନ୍ତୁ, ପାଣିକୁ ମୁଁ ଏଠି ପୁରା ଗରମ କରିବା ପାଇଁ ପୁରା ବସେଇ ଦେଇଛି। ପାଣିଟା ପୁରା ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ସେଇ ମଝିରେ ମୁଁ ଟିକେ ଚାଉଳଟାକୁ ଧୋଇକି 10ରୁ 15 ମିନିଟ୍ ତାକୁ ଟିକେ ବତୁରେଇ ଦେଇଥିଲି। ଏଠି ଦେଖନ୍ତୁ, ପାଣିଟା ଆମର ଫୁଟୁଛି ବର୍ତ୍ତମାନ। ତ ଏପର୍ଯ୍ୟନ୍ତ ମୋର ଯେହେତୁ ଫୁଟି ନଥିଲା, ତାପରେ ସେଥିରେ ମୁଁ ଟିକେ ଖାରି ଯେମିତି ଉଠିବ ସେଇ ଟାଇପ୍ର ଲୁଣ ଆପଣମାନେ ଏଠି ପକାଇବେ। ଏବେ ମୁଁ ଫୁଟି ପାଣି ବା ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ମୋର ପାଣି ବି ଫୁଟିଗଲାଣି। ସେଥିରେ ଆମେ ଯେଉଁ ରଖିଥିଲେ 10ରୁ 15 ମିନିଟ୍ ଭିଜେଇକି ଚାଉଳଟାକୁ ଯେଉଁ ରଖିଥିଲେ, ସେଇଟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା। ଏଇଟାକୁ କ'ଣ କରିବେ ଆପଣମାନେ, ହାଇ ଫ୍ଲେମ୍ରେ ହିଁ ୟାକୁ ଚଲେଇବେ, କାହିଁକିନା ଭାତଟା ଆପଣଙ୍କର। ତାପରେ ଆମ ଫ୍ଲେଭର୍ ପାଇଁ ଆପଣ ଟିକେ ଖଡ଼ା ମସଲା ପକାଇଦେଲେ। ସବୁ ମସଲା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଏଠି ମୋର ଦେଖନ୍ତୁ ଫୁଟିଯାଏ ବସେଇଥିଲି। ତାପରେ ଏଇପଟେ ମୁଁ ମୋର ଚିକେନକୁ ମଧ୍ୟ ଟିକେ ଟିକେ ଦେଖୁଥିଲି। ବର୍ତ୍ତମାନ ଚିକେନ୍ ଆମର ପୁରାପୁରି ହେବାକୁ ଆସିଲାଣି। ତାପରେ ମୁଁ ଟିକେ ପିଆଜ ରଖିଥିଲି, ବଳକା ପିଆଜ, ଏକ୍ସଟ୍ରା ପିଆଜକୁ ରଖିଥିଲି, ସେଇଟା ପୁଣି ପୁରା ଗୋଟେ ଗୋଟେ ପୁରା ତାକୁ କରିକିରି, ତାପରେ ଏଇପଟେ ମୁଁ ମୋର ଗୋଟେ ଜାଗା ନେଲି, ସେଥିରେ ମୁଁ ମୋର ପିଆଜଟାକୁ ଟିକେ ଭାଜିଦେଲି। ଦେଖନ୍ତୁ, କାହିଁକିନା ଆମେ ତାକୁ ଯେଉଁ ସଜେଇଲା ବେଳେ ଆମେ ତାକୁ ପିଆଜଟା ଦେବା, ତେଣୁକରି ମୁଁ ପିଆଜଟାକୁ ରଖିଦେଲି। ଏଠି ମୁଁ ଦେଇଦେଲି ଟିକେ କି ମସଲା ନା ମ୍ୟାଗି ମସଲା। ମ୍ୟାଗି ମସଲା ଯଦି ଆପଣମାନେ ଦେଉଛନ୍ତି, ତାର ବାସ୍ନାଟା ବହୁତ ଭଲ ଆସେ। ତ ଏବେ ବର୍ତ୍ତମାନ ମୋର ଏପଟେ ଚିକେନଟା ରେଡ଼ି ହେଇଗଲାଣି। ତାକୁ ବି ଗୋଟେ ଆମେ ଅଲଗା ଜାର୍ରେ ବାହାର କରି, ଏଇପଟେ ମୋର ଭାତଟା ବସିଥିଲା। ତ ଦେଖନ୍ତୁ, ଭାତଟା ଏବେ ମୋର ଫୁଟି ଆସିଲାଣି। ଭାତଟାକୁ ପ୍ରାୟ ପ୍ରାୟ ଆପଣମାନେ 60% ଭାତ ହେବା ଯାଏଁ ବସେଇଥାନ୍ତି, ବସେଇଲେ ଭଲ ହେବ। ଦେଖନ୍ତୁ, ଏବେ ମୋର ଭାତଟା ବର୍ତ୍ତମାନ ହେଇଗଲା। ତାପରେ ଆମେ ବନେଇବା ତାକୁ। ଭାତଟାକୁ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଥଣ୍ଡା କରି ରଖିଦେଇଥିଲି। ଥଣ୍ଡା କରି ରଖିବା ଦ୍ୱାରା କ'ଣ ହୁଏ ନା, ଭାତଟା ଆଉ ଫାଟି ନଥାଏ। ଆଉ ଆପଣମାନେ ଯେଉଁ ଭାତ କରିଲା ଟାଇମ୍ରେ ଜମା ବି ବେଶୀ ଟାଇମ୍ ଆପଣମାନେ କିଛି ଜିନିଷ ତା ଭିତରେ ଚଲେଇବେ ନାହିଁ। ଯଦି ଚଲାଉଛନ୍ତି, ଭାତଟା ତାହେଲେ ଭାଙ୍ଗିଯିବ। ତ ଭାତଟା ବିରିୟାନୀର ଯଦି ଭାଙ୍ଗି ଯାଉଛି, ତାହେଲେ ବିରିୟାନୀଟା ଭଲ ଲାଗିବନି। ତ ଭାତଟା ହେଉଛି ତା'ର ମେନ୍ ମେନ୍ ଜିନିଷଟା। ତ ଭାତଟାକୁ ଜମା ବି ଭାଙ୍ଗିବାକୁ ଦିଅନ୍ତୁନି। ଦେଖନ୍ତୁ, ଭାତଟା ପୁରା ଗୋଟା ଗୋଟା ହେଇକିରି ରହିବା ଦରକାର। ତାପରେ ଏଠି ମୁଁ ମୋର ବିରିୟାନୀ ପାଇଁ ତାପରେ ଗୋଟେ ବଡ଼ ତକିଲି ଗୋଟେ ନେଇଥିଲି। ତ ସେଥିରେ ମୁଁ ଫାଷ୍ଟ ଗୋଟେ ଘିଅ ଟିକେ ପକାଇ ଦେଇଥିଲି ତଳେ। ତାପରେ ବର୍ତ୍ତମାନ ଏବେ ଭାତ ବି ପକାଇ ଦେଇଥିଲି। ତାପରେ ଏବେ ଚିକେନଟାକୁ ଗୋଟେ ଲେୟର୍ ବାଇ ଲେୟର୍ ମୁଁ ଏବେ ବର୍ତ୍ତମାନ ଦେଉଛି ସେଇଟାକୁ। ତ ଚିକେନ୍ ଦେଲା ପରେ ସେଥିରେ ପୁଣି ମୁଁ ଟିକେ ପିଆଜଟାକୁ ଯେଉଁ ଭାଜିକି ମୁଁ ରଖିଥିଲି ସେଇଟା, ଆଉ ଧନିଆ ପତ୍ରଟାକୁ କାଟିକି ଟିକେ ମଝିରେ ମଝିରେ ଦେଇଦେଉଛି। ତା ଉପରେ ପୁଣି ମୋର ଭାତ ପକାଇଦେଲି। ତାପରେ ପୁଣି ଟିକେ ବଳକା ଯେଉଁ ଚିକେନ୍ ଆଉ ଟିକେ ଅଛି, ତାକୁ ବି ମୁଁ ପୁଣି ଛାଡ଼ିଦେଲି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ କରିବେ ତ ବହୁତ ଟେଷ୍ଟ ଲାଗିବ ଚିକେନ୍ ବିରିୟାନୀ। ଏମିତି ହିଁ ଘରେ ବନାନ୍ତୁ ଥରେ, ଆଉ କେମିତି ଟେଷ୍ଟ ଲାଗୁଛି ଆପଣମାନେ ମୋ କମେଣ୍ଟରେ ଜଣାନ୍ତୁ। ତ ଏବେ ଦେଖନ୍ତୁ, ଭାତଟାକୁ ମୁଁ ପୁଣି ଇଏ କରିଦେଲି। ତାକୁ ପୁଣି ସବୁକିଛି ମସଲା ଗୁଡ଼ା ପକାଇଦେଲି। ତ ଏବେ ଧନିଆ ପତ୍ର ବି ସବୁ ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ତାପରେ ମସଲାର ପାଣି ଗୁଡ଼ା ଯେଉଁ ଥିଲା, ମୁଁ ତାର ଉପରେ ଟିକେ ଟିକେ ପକାଇଦେଲି। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତାପରେ ମୁଁ ସେଇଟାକୁ ଟିକେ ଟ୍ୟାପ୍ କରିଦେଉଛି, କାହିଁକିନା ଯଦି ଟିକେ ପବନ ରହିଥିବ ତାହେଲେ ସେଇଟା ବସିଯିବ। ତାପରେ ମୁଁ ତା ଉପରେ ଟିକେ ଛିଞ୍ଚିଦେଲି କଲର୍କୁ। ତାପରେ ଏଠି ମୁଁ ବସେଇଦେଲି ମୋର ଚିକେନ୍ ବିରିୟାନୀକୁ। ତ ହାୱା ଯେମିତି ନ ଯିବ ଚିକେନ୍ ବିରିୟାନୀ, ସେଇଟା ଆପଣମାନେ ଦେଖିବେ। ତ।
ଏଇଟା ଦେଖନ୍ତୁ, ମୋର ବର୍ତ୍ତମାନ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଭାତ ବି ତା'ର ବହୁତ ହି ଭଲ ଥିଲା। ତ ଭାତ ଜମା ବି ଭାଙ୍ଗି ନଥିଲା, ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଭାତଟାକୁ ମୁଁ ଭିତରୁ ମଧ୍ୟ ଆପଣଙ୍କୁ ବାହାର କରି ଦେଖାଉଛି, ଜମା ବି ଭାଙ୍ଗି ନଥିଲା। ଭାତଟା ତା'ର ବହୁତ ଭଲ ଥିଲା। ଆପଣମାନେ ଥରେ ଏମିତି ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ବି ଖୁଆନ୍ତୁ। ତ ଚିକେନ୍ ବିରିୟାନୀଟା ହେବା ପାଇଁ ମାତ୍ର 15 ମିନିଟ୍, ତାକୁ ପୁରା ପ୍ରିପାରେସନ୍ ହେଲା ପରେ 15 ମିନିଟ୍ରେ ସେ ପୁରାପୁରି ରେଡ଼ି ହେଇଯାଏ। ତ ଆପଣମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ରେସିପି ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ ତା'ର କେମିତି।